ଚର୍ଚ୍ଚାରେ ବର୍ଷା ଅନୁଭବ। ଗୋଟିଏ ମଞ୍ଚରେ ଦେଖାହେଲେ, ମଞ୍ଚ ଉପରେ ଲଢେଇ କଲେ। ଭିଡିଓ ହେଲା ଭାଇରାଲ। ହଁ ଆଜ୍ଞା, ଭାଇରାଲ ହେଉଛି ବର୍ଷା ଅନୁଭବଙ୍କର ଏହି ଭିଡିଓ। ଯାଜପୁର କାଳୀପୂଜାରେ ଏକାଠି ନଜର ଆସିଥିଲେ ବର୍ଷା ଅନୁଭବ। ତେବେ ବିବାହ ବିଚ୍ଛେଦ ପରେ ଦୁହିଁଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ମିଳିଥିଲା। ହେଲେ କେହି କାହା ବିଷୟରେ ମୁହଁ ଖୋଲି ନଥିଲେ। କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଯାଜପୁରର ଗଣପର୍ବ କାଳୀପୂଜା ଅବସରରେ ପୂଜା କମିଟି ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟିଏ ଦିନରେ ପାଖାପାଖି ମଣ୍ଡପରେ ଯୋଗ ଦେଇଥିଲେ ବର୍ଷା ଅନୁଭବ। ପ୍ରାୟ 200 ମିଟର ଦୂରତାରେ ଥିବା ପେଣ୍ଡାଲରେ ଦୁହିଁଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ କେହି କାହା ସହ ଲଢେଇ କରିନଥିଲେ। ଉଭୟ ନିଜର ଦର୍ଶକ ଓ ଶୁଭେଚ୍ଛୁଙ୍କୁ ପ୍ରଶଂସା କରିଥିବା ବେଳେ ନିଜର ପାରିବାରିକ ବିବାଦରୁ ଦୂରେଇ ରହିଥିଲେ। ଉଭୟ ନିଜ ନିଜ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ। ତେବେ ନିକଟରେ ଅନୁଭବଙ୍କର ମୁକ୍ତିଲାଭ କରିଥିବା କର୍ମ ଚଳଚ୍ଚିତ୍ରର ଚିରିଂ ଚିରିଂ ଗୀତରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ ଅନୁଭବ। ବର୍ଷା ମଧ୍ୟ ମଞ୍ଚରେ ହାତ ହଲାଇ ନିଜ ଫ୍ୟାନ୍ସମାନଙ୍କୁ ଅଭିବାଦନ ଜଣାଇଥିଲେ। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଦୁହିଁଙ୍କର ଛାଡ଼ପତ୍ର ପରେ ସେମାନେ ଅଲଗା ଅଲଗା ରାଜନୈତିକ ଦଳରେ ଯୋଗ ଦେଇଥିଲେ। ସେମାନଙ୍କୁ ଅନେକ ସମୟରେ ଲାଇମଲାଇଟରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସୋସିଆଲ ମିଡିଆରେ ଏବେ ଯେଉଁ ଚର୍ଚ୍ଚା ହେଉଛି, ତାହା ସମ୍ପୂର୍ଣ୍ଣ ଗୁଜବ। Bureau report, BNS live.